ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଲେବେଲେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍, ମୁଇଁ ବାହାର କରୁଛେଁ ଅର୍ସା ପିଠା। ତାକର୍ ବୁହେନ୍ ଆନି ଦେଇଥିଲା। ତାକର୍ ବୁହେନ୍ ବେଲେ କିନି ମୋର୍ ବି ବୁହେନ୍ ଆଉ ତାକର୍ ବି ବୁହେନ୍। ଏକ୍ଚୁଆଲି ତାକର୍ ମାମୁର୍ ଝି ଏ ଆଉ ସେ ତାକର୍ ମାମୁଁ ଘରେ ଆମର୍ ମୋର୍ ମା ଘରର୍ ବଂଶର ବେଲେ କିନି ଆମେ ନାନୀ ବୋହନୀ ହେସୁଁ। ତାକର୍ ଭେଆ ମୁକୁ ମୁଇଁ ବି ବିହା ବଲସି, ମୋର୍ ବୋହୁ ମୁକୁ ତାମେ ବି ବୋହୁ ବଲସନ୍। ତ ସେ ଇହାଦେ ତାର୍ ମା ଘରକେ ଗଲା କିନି, ତାର୍ ମା ଘରନୁ ଗଲା ତାର୍ ଶାଶ୍ ଘରକେ। କଣ୍ଟାପାଲି ଆସିଥିଲା ବେଲେ ତାକର୍ ସାନ ମାମୁଁର ଝି ତ ଏଇଥିଲା ଘରକେ ଆମର୍ ବୁଲି। ଆଉ ଏଇଟା ଅର୍ସା ପିଠା ଦେଇଥିଲା, ସିଙ୍ଗଡ଼ା କାଙ୍କଣା ଦେଇଥିଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ କିଏ କିଏ ଖାଇବେ ଯେ ଆପଣମାନେ ଆସିବେ, କହେସନ୍ ପେଟ୍ ଚିଆବା ଏକଲା ଏକଲା ଖାଉଛନ୍ ବୋଲିକରି। ତ ଚାଲୁନ୍ ଫେର୍ ଆଜ୍ଞାକୁ ଦେସୁଁ, ମୁଇଁ ବି ଖାଇମି। ଆଉ ଆମର ନି ଆସିଲେ ଖାଇବା ତାଲି ରଖିଦେଇଛେ, ବହୁତ ଟାଇମ୍ ଦେଇଛେ। ତ ଚାଲୁନ୍ ଖେମା ଅର୍ସା ପିଠା। ଦେଖେଇ ଦଉଛେଁ କେତେ ସୁନ୍ଦର ହେଇଛେ ଯେ, କେତେ ଟେଷ୍ଟି ଲାଗ୍ସି। ଏଟା କେତେ ଦିନେ ଥରେ ଖାଇବାର୍କେ ମିଲ୍ସି, ଏନ୍ତା କେନ୍ ତିହାର ବାହାର ହେଲେ ଫୁସଫୁନି ହେଲେ ଖାଇବାର୍କେ ମିଲ୍ସି, ବହୁତ ଲୋକ କରସନ୍। ତ ଚାଲୁନ୍ ଆଜ୍ଞାକୁ ଦେଇଦେମା ଆଉ ଖାଏମା। ଫାଷ୍ଟରୁ ଆପଣମାନେ ଖେଇଦଉନ୍, ନା ତ ଆମର ପେଟ୍ ଚିଆବା। ଅର୍ସା ପିଠା ଖାଏମା ସବେ ମିଶିକରି।
ଦେଖୁନ୍ ଆଜ୍ଞା, ମୋର୍ ମାମୁଁ ଘର ପିଠା ବହୁତ ଟେଷ୍ଟ ଲାଗ୍ବା। ଯାହା ବି ହଉ, ମୋର୍ ମାମୁଁ ଘର ପିଠା।
ତାକର ମାମୁଁ ଘର ସବୁ ଭଲ ଲାଗ୍ସି, ଆମ ମୋରଟା ଖାଲି ଭଲ ଲାଗେ। ଇନୁ ଆମେ ଦେଖୁନ୍ ଏନ୍ତା ଖେଚଡ଼ ଲାଗି ଲାଗି କରି ଏନ୍ତା ଖାଏସୁଁ, ହେନ୍ତା କହୁଥିଲେ, ଏଟା ଭଲ୍ ନାଇଁ ଲାଗେ ଏନ୍ତା ସେନ୍ତା ବୋଲିକରି କହୁଥିଲେ। ଆଉ ଏଟା କେତେ ଟେଷ୍ଟି, ପୁରା ବଢ଼ିଆ ଥିଲା, ଭଲ୍ ଲାଗ୍ସି ନା ଏନ୍ତା ଜିନିଷ୍ ମାନେ କେତେ ଦିନେ ଥରେ ଖାଇବାର୍କେ ମିଲ୍ସି, କେନୁ ହେଲେ ଡେଲି ଡେଲି ଖାଇବାର୍କେ ମିଲୁଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି ମୁଗ୍ ମୁଇଁ କେନ୍ତା କରି ଭାଜସି ଯେ। ଗୁଟା ମୁଗ୍ ଯୁଡ଼େ ବାଗି ଥିଲା, ଯୁଡ଼େ ବେଲେ ଅଧା କେଜି ହେନ୍ତା ଥିଲା। ଯେତେ ଭାଜିଥିଲୁ ସବୁ ସେଟା ସରିଗଲାନ ବୋଲେ ଇହାଦେ ଭାଜିମି। ଆଉ ଗୁଟେ ଜିନିଷ୍ ଦେଖୁନ୍, ଆମର୍ ଆଜ୍ଞା କାଣା ଆଣିଛନ୍ ଯେ, ଏ କାଠି ଗୁଡ଼ା କେନ ପାଇଲେ କିଏ ଦେଇଛନ୍ ବାଗିର୍ ଲାଗୁଛି ଯେ ଏଟା ଆନିଛନ୍। ଆଉ ଏଇଟା କରସନ୍ ଆକ୍ଚୁଆଲିରେ। ଆଉ ଇଟା କିନି କଲେ କିନି ପୁରା ବହୁତ ଭଲ୍ ଏ। ଆମର୍ ଆଜ୍ଞାକର୍ କିନି ଥରେ ସବୁ ଦାଁତ ମାନେ କିନି ପୁରା ଛାଡ଼ି ଛାଡ଼ି ଯାଇଥିଲା ନ, ତ ସେମାନେ ତାମେ କିନି ହସ୍ପିଟାଲ ଯିମି ବୋଲୁଥିଲେ। ଫେର୍ ଜଣେ କହିଲେ କି କାଠି କର 2-4 ଦିନ ବୋଇଲେ ଯେ କିନି ଏନ୍ତା କାଠି କଲେ କିନି ସବୁ ଦାଁତ ଫେର୍ ସେ ମାଂସ ସାଙ୍ଗେ ଲାଗିଗଲା। ତ ଯେନ୍ ମାନଙ୍କର ଦାଁତ ବି ଛଡ଼ା ଛଡ଼ା ହଉଛେ କିନି, ଏନ୍ତା କାଠି ମାନେ ଆନିକରି କରବେ, ଦେଖିବେ ମସ୍ତ ପୁରା ହେସି। ତ 8 ଦିନ ବ୍ରସ୍ କଲେ, ତାପରେ ଇଟା ଫେର୍ 8 ଦିନ କାଠି କରସନ୍। ତ ହେନ୍ତା କରି କରି ଯେନ୍ ମାନେ ବି ତାକର୍ ଦାଁତ ମାନେ ଛଡ଼ା ଛଡ଼ା ହେଇଯାଉଛେ କିନି, ଏନ୍ତା କରବେ। ଏଟା ଗଅଁଲିଆ ଜିନିଷ୍ ହେଲେ ବି ଭଲ୍ ଉପକାରୀ ଜିନିଷଟିଏ। ତ କେହି ବି ହେନ୍ତା ନା ହସବେ, ଏଇଟା ଭଲ୍ ଜିନିଷଟିଏ। ତ ଚାଲୁନ୍ ମୁଇଁ କେନ୍ତା କରି ଭାଜସି ଯେ ଦେଖେଇଦେମି ମୁଇଁ ଆପଣମାନଙ୍କୁ। ଆଉ ଇଆଡ଼େ କଢ଼େଇକେ ପୁରା ଗରମ କରିଦେଇଛେ। ହଁ, ଇନୁ ରଖିଛେ କୁଲାଟେ ଆଉ ଇଟା ପାତିଆଟେ। ମୁଗ୍ ଯୁଡ଼େ ଅଛେ ଅଧା କେଜି ବାଗି। ଇନୁ ଗିଲାସ ଗୁଟେ ନେବେ ନା ତ ଗିନାଟେ ରଖିଥିବେ ପାଖେ। ପୁରା ଗରମ ହେଇଗଲାନ, ପୁରା ଗରମ ହେଇଛେ। ଥଣ୍ଡା ଟିକେ ବି ଥଣ୍ଡା ଥିଲେ କି ନା କରବେ, ପୁରା ଗରମ ହେଲେ ଯାଇକି ଦେବେ। ତ ଦେଖୁନ୍, ତାକେ ମୁଇଁ ଦେଇଦେଲି। ଆଉ ଏଟାକେ ପୁରା ଟିକେ କଟି ପୁରା ଭାଜମା। ଯେ ମୁଇଁ ଯେନ୍ ଦିନ ଜହଟେ ଆନସି କିନି, ସେଦିନ କାଣା କି 3-4 କେଜି ଆନି ପକାସି ଆଉ ଗ୍ୟାସ୍କେ ତଲେ ଥୁଇ ଦେସି, ସେ ଆମର୍ ବାରଣ୍ଡାକେ ନେଇ ଆସି ଆଉ ସେନ ପୁରା ସବୁ ପାରେକେ ମୁଇଁ ଭାଜି ଦେସି। ବେଲେ ଏଇଟା ବହୁତ ଦିନ କାଣା ଭିଡ଼ିଓ ଷ୍ଟାର୍ଟ କରିବା ଆଗନୁ ପୁରା ଭାଜିକି ରଖିଥିଲି। ଆଉ ସବୁ ଦାଏଲ୍ ଟିକେ ମିକ୍ସ କରି କରି ଖାଉଥିଲୁ, ରାହାଡ଼ି ଦାଏଲ୍, ତାପରେ କାଣା କି ଗୁଟା ରାହାଡ଼ି ଦାଏଲ୍, ତାପରେ ଘିନି ଆନଲା ରାହାଡ଼ି ଦାଏଲ୍, ହେନ୍ତା କରି କରି ସବୁ ମୁଇଁ ରାନ୍ଧୁଥିଲି। ବେଲେ ଥିଲା ତାଲି ଆଉ ମୁଇଁ ନା ଦେଖିପାରୁଥିଲି ଆପଣମାନଙ୍କୁ ଭାଜିବାରଟା। ତ ଏଇଟା ଭାଜୁଛେ, ଦେଖୁନ୍, ପୁରା ଏନ୍ତା ଭାଜିବେ ବେଲେ କିନି ପୁରା ହେଇଯିବା। ମୁଇଁ ତ ମତେ କିଏ ନା ଶିଖେଇ ଦେଇ, ମୁଇଁ ନିଜେ ନିଜେ ସବୁ ଶିଖିଛେ, ନିଜେ ନିଜେ ପୁରା ଅନୁମାନ କରି କରି ଶିଖିଛେ। ତ ଆପଣମାନେ ବି ଏନ୍ତା କରିପାରବେ। ମୁଇଁ ଯେତେବେଳକେ ତ ଭାତ ରାନ୍ଧବାଟା ଆରମ୍ଭ କରିଥିଲି, ହେତ୍କି ବେଲକେ ଏନ୍ତା ୟୁଟ୍ୟୁବ୍ରଟା କିଛି ନା ବାହାରିଥାଇନ।
ନାଇଁ ବାହାରିଥିନ ବେଲେ କିନି ଆମର୍ ପାଖେ ହେତ୍କି ବେଲ୍କେ ଏଡ଼କି ଫୋନ୍ ନାଇଁ ଥାଇ, ଏନ୍ତା ମୋବାଇଲ୍ ମାନେ ନାଇଁ ଥାଇ କି ଏନ୍ତା ଦେଖଉଛନ୍ ୟୁଟ୍ୟୁବ୍ରେ ବୋଲିକରି ଆମେ ନାଇଁ ଜାନିଥାଇ। ଆମର୍ ନିନି ହେଲା ଆଉ ତାପରେ ଆମେ ଏନ୍ତା ବଡ଼୍ ମୋବାଇଲ୍ ଘିନିଛୁ, ନାଇଁ ତ ଆମର୍ନୁ ବି ଏନ୍ତା ବଡ଼୍ ମୋବାଇଲ୍ ନାଇଁ ଥାଇ, ଛୋଟ୍ ମୋବାଇଲ୍ଟେ ଥିଲା। ଆଗରୁ ତ ସମସ୍ତେ ଶିଖି ଶିଖି କରି ସେଟା ତାର୍ ମା ସେଟାକେ ଶିଖାବା, ତାର୍ ଶାଶୁ ସେଟାକେ ଶିଖାବା। ବାକି କିନି ମୁଇଁ ମୋର୍ ମା ଘରନୁ ବି କିଛି ନାଇଁ ଶିଖି। କହେମି ବେଲେ ମୁଇଁ ମୋର୍ ମା ଘରନୁ ଖାଲି ପଢ଼ି ଯାଇଛେଁ, ପଢ଼ିକରି ଆସେଁ ଆଉ ପଢ଼ି ସାରିଲି, ପଢ଼ୁଥିଲି ଆଉ ମତେ ମ୍ୟାରେଜ୍ କରିଦେଲେ। ବେଲେ ଇନୁ ବି ମତେ କିଏ ହେନ୍ତା ନାଇଁ ଶିଖେଇ ଦେଇ, ମୁଇଁ ନିଜେ ନିଜେ ଶିଖିଛେଁ। ନିଜେ ନିଜେ ସବୁ ଶିଖବାରେ, ସବୁ ଟୋଟାଲ୍ କାମ୍ ଜାନିଛେଁ, କେନ୍ ଜିନିଷ୍ ନାଇଁ ଜାନି ବୋଲିକରି ମୋର୍ ଏଟା ନାଇଁନ, ସବୁ ଜାନିଛେଁ। ସବୁ ଦେଖିକରି ଶିଖବାର୍କେ ପଡ଼୍ସି, ଏନ୍ତା ପରିସ୍ଥିତି ହେଇଯାଏସି ଯେ। ମୁଇଁ ଯେତେବେଲ୍କେ ବିଜେପୁର ଫାଷ୍ଟ ଯାଇଥିଲି କିନି, ଆମର୍ ଇନୁ ଜଣେ ଅଛନ୍, ଦୁଇ ଜଣ ଦିନେକେ ମ୍ୟାରେଜ୍ କରିଥିଲୁ। ତ ସେ କିନି ମତେ ସେ ଗଲି ଗାଁର ବେଲେ ଆମର୍ ଘର୍ ସାମ୍ନାନୁ ତାକର୍ ଘର୍, ବେଲେ ସେ କିନି ମତେ ପୁରା ମୁଗ୍ 3 କେଜି, 3 କେଜି ନୁ କି 4 କେଜି ହେନ୍ତା ପୁରା ଭାଜି କରି କିନି ଦଲି କରି ପୁରା ଦେଇଥିଲେ। ବହୁତ ସୋ କରସନ୍, ଆମେ ପୁରା ଗୁଟେ ପୁରା ସାଙ୍ଗ ବାଗି ରହେସୁଁ। ମୋର୍ କେନ୍ସି କାମ୍ର ହେନ୍ତା ନାଇଁ କରିଦିଅଁ ବୋଲିକରି ସେ ତାକର୍ ମାନେ ନାଇଁନ, ସେ ସବୁ କରିଦେସନ୍ ମୋର୍ କାମ୍। ଯେନ୍ କାମ୍ ବି କହେମି, ଇଟା ଗୁଟେ କରିଦିଅ ତରେ ବୋଲମି ବେଲେ କରିଦେବେ। ମୋର୍ ନନ୍ଦର୍ ଲାଗେ ସେ। ତ ଦେଖୁନ୍, ମୁଗ୍ ଭାଜୁଛେଁ ମୁଇଁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦେସି କେନ୍ତା ହଉଛେ ଯେ। ଆଉ ଏଇଟା ଦେଖୁନ୍, ପୁରା ସେଣ୍ଡ ହେଇ ଆସ୍ଲାନ ଆଉ ଟିକେ ଟିକେ ଲାଲ ବି ହେଲାନ। ତ ଆପଣମାନେ କେନ୍ତା କରିବେ, ଏଇଟା ଟିକେ ଟିକେ ହେଇ ଆସିଲା ପରେ କିନି, ତ ହେଇ ଆସିଲାନ, ତାପରେ ଏଟାକେ ଟିକେ ଏନ୍ତା କରି ନେଇଯିମା। ଦେଖିବେ, ଏ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା, କାହିଁ ଲାଗି ଏଇଟା ଗରମ ଥିଲେ ଖେକେଇବା। ଆଉ ଦେଖୁନ୍, ଏନ୍ତା କରିକିରି ଏନ୍ତା ଟିକେ ଟିକେ ବାଇ ହଳଦିଆ ହେଇଗଲା। ଏଇଟା ମୋଟା ହଳଦିଆ ହେଇଗଲାନ, ନାଇଁ ଦିଶବାର କ୍ୟାମେରା ତିନ୍। ତ ଏଇଟା ପୁରା ହେଇଗଲାନ। ତ ଏଇଟା ମୁଇଁ ଇହାଦେ ଗ୍ୟାସ୍କେ ଅଫ୍ କରିଦେମି ଆଉ ପୁରା ଭଲ୍ କରି ଭାଜିମି, ଯେନ୍ତାକି ଏଇଟା ରହିଗଲେ କାଣା କି ଝୁର୍ ହେଇଯିବା। ଝୁର୍ ହେଇଗଲା ବେଲେ ଟିକେ ଜହ ଲାଲ ହେଇଗଲେ ଆଉ ତାପରେ ନାଇଁ ସିଝେ। ତ ଦେଖୁନ୍, ଏଟା ପୁରା ମସ୍ତ ପୁରା ସିଝି ପୁରା ଭାଜି ହେଇଗଲାନ। ଆଉ ଠିକ୍ ବତର ହେଇଥିଲେ ଭାଜବାରଟା କିନି ଠିକ୍ ପୁରା ସିଝସି, ଘେକେ ସିଝିଯିବା। ତ ମୁଇଁ ଏଟାକେ ଏତ୍କି ଭଜା ଭୁଜି କର୍ମି। ଆଉ ଏଟାକେ କୁଲା ତିନ୍ ଏନ୍ତା କରି ରୁକିଦେମା। ଆଉ ଦେଖୁନ୍, ଏନ୍ତା କରି ଏଇଟା ପୁରା ଲାଲ ହେଇଛେ। ଏଟାକେ ଏନ୍ତା କରି ପେଁରେଇ ଦେମା ବେଲେ କିନି ଜହ ଆଉ ନାଇଁ ହେଲେ କିନି ଗରମକେ ଗରମ ଏଇଟା ହେଇକରି କିନି ପୁରା ଝୁର୍ ହେଇଯାଏସି। ତ ଏଇଟା କରୁନ୍ ସାର୍, ଆପଣମାନେ ଏନ୍ତା କୁଲା ତିନ୍ ପେଁରେଇ ଦେବେ, ନାଇଁ ତ ତଲ୍ ସଫା କରିଦେବେ କି ନା ଭଲ୍ ଜାଗା ଗୋଟେ ଦେଖିକରି କିନି ପେଁରେଇ ଦେବେ ଆଉ ପୁରା ଥଣ୍ଡା ହେବାର୍କେ ତାକେ ରଖିଦେବେ। ଆଉ ଇଟାକେ କିନି କାଣା କି ଭାଜି ସାରବେ, ଆଜକା ସକାଲେ ଯଦି ଭାଜିଛନ୍ ବେଲେ କିନି ଉପର ବେଲି ତାକେ ଦଲବେ ଆଉ ପୁରା ପାଛ୍ରି ପୁଛରା କରି ଡବା ଗୁଟେ ଦିନ ଭରିଦେବେ ବେଲେ ପୁରା ମସ୍ତ ପୁରା ହେବା। ଯଦି ଟିକେ ଚଲେଇଦେବେ ବେଲେ କିନି ତାର ସେଟା ଛରି ହେଇଯିବା। ଆମର୍ ଇ ଗାଁ ଯେତେବେଲେ ଢିକି ଥିଲା କିନି, ଢିକି ଦିନ ଛରି ଦେଲେ କିନି ପୁରା ମସ୍ତ ପୁରା ବଢ଼ିଆ ହେସି। ବାକି ଇହାଦେ ତ ଢିକି ନାଇଁ ମିଲବାର୍ ବେଲେ କିନି ମୁଇଁ ଟିକେ ସିଲ୍ ଦିନ ଦଲି ଦେସି। ତାପରେ ଗ୍ରାଇଣ୍ଡର ଧରିଥିବେ ସୁଇଚ୍ କି ସେ ଗ୍ରାଇଣ୍ଡର ତାର ସୁଇଚ୍କେ ଗ୍ରାଇଣ୍ଡର ଦିନ ଡବା ଦିନ ଭରିଥିବେ, ଏନ୍ତା କରିଦେବେ, ଏନ୍ତା କରିଦେବେ, ଏନ୍ତା କରିବେ, ଏନ୍ତା କରିବେ, ପୁରା ସାଙ୍ଗେ ସାଙ୍ଗେ ପୁରା ଗ୍ରାଇଣ୍ଡର ଏନ୍ତା ଚଲଉନ୍ ସାର୍ ଅଫ୍ କରିଦେବେ, ଚଲଉନ୍ ସାର୍ ଅଫ୍ କରିଦେବେ। ତିନ୍ ଥର କରିଦେଲେ କିନି ପୁରା ଆରାମସେ ଛରି ହେଇଯାଏସି। ହେନ୍ତା ଖାଲି ତିନ୍ ଥର ନ କରିବେ ବେଲେ ସେଟା ହେଇଯିବା। ଭଲ୍ କରି ପାଛୁରି ଦେବେ ବେଲେ ଭଲ୍ ହେବା। ତ ଏଟାକେ ମୁଇଁ ଥଣ୍ଡା ହେବାକେ ରଖିଦେସି। ତାପରେ ଭଲ୍ ରେସିପିଟେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଯଦି ଭଲ୍ ଲାଗ୍ବା ଭିଡ଼ିଓ ମାନେ ବେଲେ, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ ମୋ ରେସିପି ଦେଖବାର୍କେ, ତ ଆପଣମାନେ ମୋର ସେ ଭିଡ଼ିଓକେ ଦେଖିବେ। ଆଉ ଯେନ୍ମାନଙ୍କୁ ବି ରେସିପି ଦେଖବାର୍କେ ଇଣ୍ଟରେଷ୍ଟ ନାଇନ, ସ୍କିପ୍ କରି କରି ଦେଖିପାରବେ।
ତ ଚାଲୁନ୍, ମୁଇଁ କାଣା ରେଡ଼ି କରିଛି। ଏଇଟା ଟିକେ ଥଣ୍ଡା ହେବାର୍କେ ବଲା ଦେସି, ତାପରେ ଯୁଡ଼େ ଦଲମି ଆଉ ରାନ୍ଧମି। କାହେଲେ କି ମୁଗ୍ ସରିଯାଇଛେ ଇହାଦେ। ତ ମୁଗ୍ ଟିକେ ଖାଇଲେ ସକାଳ ବେଲେ ଭଲ୍ ଲାଗ୍ସି। ମୁଗ୍ ଦାଏଲ୍ ଟିକେ, ରାହାଡ଼ି ଦାଏଲ୍ ଟିକେ ସବୁଦିନ ଖାଇ ଖାଇକିନି ଭଲ୍ ନାଇଁ ଲାଗେ। ଯେନ୍ସି ବି ଦାଏଲ୍ ହଉ ଦେଖିବେ, ଗୁଟେ ଦାଏଲ୍ ସବୁବେଲେ ଖାଉଥିଲେ ଭଲ୍ ନାଇଁ ଲାଗେ। ସବୁ ପୁରା ମିକ୍ସ କରି କରି, ଆଜକା ମୁଗ୍, କାଲ୍କା ସେ ଘିଲା ରାହାଡ଼ି ଦାଏଲ୍, ଆଜକା ଘରର୍ ରାହାଡ଼ି ଦାଏଲ୍, ହେନ୍ତା ସବୁ ଦାଏଲ୍ କରି କରି ରାନ୍ଧବେ ବେଲେ ପୁରା ଭଲ୍ ଲାଗ୍ସି। ତ ଚାଲୁନ୍, ମୁଇଁ ରେସିପି ଷ୍ଟାର୍ଟ କର୍ମି।
ଆଉ ଦେଖୁନ୍, ଏଇଟା ସବୁ ଦଲି ଦୁଲା କରି ଏଇଟା କରିଦେଇଛେଁ। କେନ୍ତା ଦିଶୁଛି ଯେ ବଢ଼ିଆ ହେଇଛେ। ଛୁକଲା ଟିକେ ଟିକେ ଲଟକିଛେ, ହେନ୍ତା ହେସି। ଯଦି ଢେକି ଦିନ କରିଥିଲେ ଏନ୍ତା ନାଇଁ ହେଇଥିତା, ବାକି ଭଲ୍ ହେଇଛେ।
ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ ପୁଟଲ୍ ଆଲୁର କଷା, ମସଲା ଦେଇକରି ରାନ୍ଧମା। ତ ଚାଲୁନ୍, ଦାଏଲ୍ ତିନ୍ ଟିକେ ଏନ୍ତା ତୁନ୍ ମାନେ ହେଲେ ଭଲ୍ ଲାଗ୍ସି ମୁଗ୍ ଡାଲି। ତ ମୁଇଁ ଏଇଟା ରାନ୍ଧିଛେଁ, ତ ଆପଣମାନଙ୍କୁ ଭାବଲି ସେୟାର କରିଦେସି ବୋଲିକରି ତେଲ୍ ଦେଇଦେଲି ଆଉ ପୁଟଲ୍କେ ଟିକେ ଭଲ୍ କରି ଭାଜିଦେମି। ଆଉ ଏଇଦିନ ଆଲୁ ଗୁଟେ ବି ପଲେଇ ଯାଇଛେ। ଦେଖୁନ୍, ଛାଞ୍ଚିକି ରଖିଥିଲି ତାର୍ ସାଙ୍ଗେ ବୋଲେ କିନି ସେଦିନ ଏଟା ପଲେଇ ଯାଇଛେ। ତ ଏଟାକେ ଭାଜିଦେମା। ଭାଜିଲେ ଭଲ୍ ଲାଗ୍ସି, ସିଝେଇ ଦେଲେ ପୁରା କେଚ୍ କେଚ୍ କର୍ସି, ଭଲ୍ ନାଇଁ ଲାଗେ। ଭାଜିଲେ ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି। ତ ଏଇଟା ପୁରା ହେଇଗଲା। ତାପରେ ଏଥିନ୍ ଆଲୁକେ ବି ଭାଜିଦେମା। ଆଲୁକେ ବି ଏନ୍ତା ଲାଲ୍ ହେବାର୍ ତକ୍ ଭାଜ୍ମା। ଆଉ ଦେଖୁନ୍, ଏନ୍ତା ଟିକେ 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 ଲାଲ୍ ହେଇଗଲାନ। ତ ଆଲୁକେ ବି ଏନ୍ତା ଟିକେ ଟିକେ ଲାଲ୍ ହେଇଗଲେ ଉଲଚି ଆନ୍ମା। ଆଲୁକେ ଆପଣମାନେ ସିଝେଇ ବି ପାରବେ, ବାକି ମୁଇଁ ନାଇଁ ସିଝେଇ। ଭାଜିଲେ ଯେନ୍ ଜିନିଷ୍ ହେଲେ ବି ଭଲ୍ ଲାଗ୍ସି ତେଲ୍ ଟିକେ ଲାଗିଥିଲେ। ତ ଇ କଢ଼େଇରେ ହିଁ ମୁଇଁ ତେଲ୍ ଦେଇ ଦେଇଛେଁ। ବାକି ଦେଖୁନ୍, ଟିକେ କଲା ହେଇଯାଇଛେ, ସେଟାକେ ଇଗ୍ନୋର କରିଦେବେ। ଆଉ ମୁଇଁ ଆପଣମାନେ ଚାହିଁଲେ ନୂଆ କଢ଼େଇ ବସେଇ କରି କରିପାରବେ କି ଧୁଇ ଧୁଆ କରି କରିବେ। ବାକି ମୁଇଁ କଧରା ଲାଗଲା ବେଲେ ଏଦିନ ତେଲ୍ ବି ଥିଲା, ତ ଦେଇଦେସି ଏଦିନ ଭାବିଲି। ଆଉ ଏଟା ତେଲ୍ ଦେଇ ଦେଇଛେଁ, ଜିରା ଟିକେ ଦେଇ ଦେଇଛେଁ। ତାପରେ ଏଥିନ୍ ପିଆଜ ଦେଇକରି ପୁରା ଭଲ୍ କରି ଟିକେ ଭାଜିଦେମା। ଛୋଟ ଛୋଟ କରି କାଟି ଦେଇଛେଁ, ଦୁଇ ତିନିଟା କାଟିଛେଁ। ଆଉ ଭାଜିଦେମା ପୁରା ଭଲ୍ କରି। ଆଉ ଶୁଖା ମିର୍ଚା ମନ ଥିଲା ହେଲେ ମୁଇଁ ଶୁଖା ମିର୍ଚା ଦେଇଛେଁ। ଆଉ ପଛେ ଶୁଖା ମିର୍ଚା ଦେଲି, ନା ତ ଆଗରୁ ଦେଇଦେଲେ ପୁରା ଘର ଗନଗନେଇ ଯାଇଥିତା। ତ ମୁଇଁ ନାଇଁ ଦିଏଁ ଆଘ ବୋଲି ଆଉ ନାଇଁ ଦିଏ। ମୁଇଁ ସବୁଦିନ ହେନ୍ତା କର୍ସିଁ, ପଛେ ମିର୍ଚା ଦେସି, ଟିକେ ଟିକେ ହେଇ ଆସ୍ଲା ବେଲ୍କେ ଦେସି। ତାପରେ ଦେଖୁନ୍, ଏଟା ଟିକେ ହେଇ ଆସ୍ଲାନ ଉଇଲ୍। ତ ଏଥିନ୍ ହଲ୍ଦି ଦେଇଦେମା। ହଲ୍ଦି ଦେଲେ, ଫାଷ୍ଟ ହଲ୍ଦି ଦେଲେ କିନି କଲର୍ ଭଲ୍ ଆଏସି। ତ ଫାଷ୍ଟ ଯେନ୍ ତୁନ୍ ବି ରାନ୍ଧବେ ଦେଖିବେ, ତେଲେ ଟିକେ ହଲ୍ଦି ଦେଇଦେବେ ବେଲେ ଭଲ୍ କଲର୍ ଆଏସି। ତାପରେ ଏଥିନ୍ ଦେଇଦେଲି ମିର୍ଚା ଗୁଣ୍ଡ ଟିକେ। ଇ ମୁଇଁ ମିର୍ଚା ଗୁଣ୍ଡ ପଛେ କଲର୍ ଗୁଣ୍ଡ, ପଛେ ମିର୍ଚା ଗୁଣ୍ଡ ଦେମି, ଇଟା କଲର୍ ଗୁଣ୍ଡ ଦେଲି। ଆଉ ଏଥିନ୍ ଅଦା ଲେସୁନ୍ର ପେଷ୍ଟ ଟିକେ ବି ବାଟିଥିଲି, ତ ଦେଇ ଦେଇଛେଁ। ଆଉ ଇଟା ବି ଭଲ୍ କରି ଟିକେ କଷି ହେଲା ପରେ ଦେଖୁନ୍, ଏଟା ଟିକେ କର୍ ତଲେ ଏନ୍ତା ଲଟକି ଯାଉଥିଲା କିନି ବେଲେ ହେଥିଲାଗି ପାଏନ୍ ଟିକେ ଦେଇକରି ଭଲ୍ କରି ଟିକେ ଭାଜିଦେମା। ଆଉ ସେ ଭଲ୍ କରି ବସେଇଥିଲେ ନା ଲଟକି ବୋଲୁନ୍ ତ, ବାକି ଇଟା ମୁଇଁ ସେଇ କରି ରାନ୍ଧି ଦଉଛେଁ ବେଲେ ଟିକେ ଲଟକିଲା ବାଗିର୍ ହେଇଯାଉଛେ। ତ ଆପଣମାନେ ଯଦି ଧୁଇ ଧୁଆ କରି ଫେର୍ ଥରେ ରାନ୍ଧବେ ବେଲେ ନାଇଁ ଲଟକେ, ବାକି ଲଟକିଲେ ବି କିଛି ହେନ୍ତା ହି ଫରକ୍ ନାଇଁ ପଡ଼େ। ତ ଏଥିନ୍ ଦେଖୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଇଁ ଦେଇ ଦଉଛେଁ। ବେଶୀ ହେନ୍ତା ଗୁଣ୍ଡ ଗୁଣ୍ଡା ନାଇଁ ଦିଏ, ଏଇଟା ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେମି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକରି ଏଟା କର୍ମି। ଆଉ ଏଥିନ୍ ଦେଖୁନ୍, ପାତଲଘଟା ବି ହେନ୍ତା ଦୁଇଟା ବାଗିର୍ କାଟିଥିଲି। ଆଉ ଏଇଟା ବି ହେନ୍ତା ପାଏନ୍ ଟିକେ ବାଗି ଦେଇଦେଇଛେଁ। ଆଉ ଏଇଟାକେ ପୁରା ଭଲ୍ କରି ସିଝବାର୍କେ ଦେମା। ପୁରା ଢାପି ଢାପି କରି ସିଝାଲେ, ପାତଲଘଟା ଟିକେ ସିଝିଥିଲେ ଭଲ୍ ଲାଗ୍ସି। ତ ଏଥିନ୍ ଦେଖୁନ୍, ମିର୍ଚା ଗୁଣ୍ଡ ବି ମୁଇଁ ଦେଇଦେଲି ଆଉ ଢାପିଦେମି। ତାପରେ ହେନ୍ତା ଅଡ଼େଇ ଉଡ଼େଇ କରି, ଅଡ଼େଇ ଉଡ଼େଇ କରି ଦେଖୁନ୍ ଫୁଟୁଛେ। ତାର୍ କଲର୍ ବି କେତେ ବଢ଼ିଆ ହେଇଛେ ଆଉ ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ମାନଙ୍କୁ ବି ଭଲ୍ ଲାଗଲା ମୋର୍ ରେସିପି, ସେମାନେ ମାନେ ଟ୍ରାଏ କରବେ ଆଉ ମତେ କମେଣ୍ଟ କରି କରି କହିବେ କେନ୍ତା ଲାଗିଲା ଯେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍। ଆଉ ଇଟା ବି ଦେଖୁନ୍, ହେନ୍ତା ଢାପୁଛେ, ଆଉ ଟିକେ ହେବା, ହେଇଗଲା ଏଇଟା। ତାପରେ ଏଥିନ୍ ଦେଇଦେମା ଆଲୁ ଆଉ ପୁଟଲ୍କେ ଆଉ ଭଲ୍ କରି ଟିକେ କଷିଦେମା ପୁରା ଭଲ୍ କରି, ଯେନ୍ତା ଏଥିନ୍ ମିକ୍ସ ହେଇଯିବା, ତାର୍ ସେଣ୍ଟ ସବୁ ଏଥିକେ ପଲେଇ ଆସ୍ବା। ତ ଦେଖୁନ୍, ମୁଇଁ ଭାଜି ଦଉଛେ ଏନ୍ତା କରି। ଆଉ ଇଟା ମସଲା ଦେଇ ସାରିଲା ପରେ କିନି ବନି ଟିକେ ଭାଜିବେ। ଭଲ୍ କରି ଭାଜିଲେ ଯାଇକି ଟିକେ ତାର୍ ଟେଷ୍ଟ ଆଏସି, ନାଇଁ ତ ନାଇଁ ଆସେ। ସାଙ୍ଗେ ସାଙ୍ଗେ ପେନ୍ ପୁନା ଦେଇଦେବେ ବେଲେ ଭଲ୍ ନାଇଁ ଲାଗେ। ଆଉ ଏଥିନ୍ ନୁନ୍ ଦେଇକରି ଏଇଟା ଭଲ୍ କରି ଫେର୍ ଭାଜୁଛେଁ। ଦେଖୁନ୍, କେତେ ସୁନ୍ଦର ହେଇଯାଇଛେ। ଆଉ ଆପଣମାନେ ଏଇଟା ଏଇଥିନ୍ ଝୋଲ୍ ବି କରିପାରବେ, ଝୋଲ୍ ଦେଇକରି କରିପାରବେ ଆଉ ରୁଟି ତିନ୍ ବି ଖେଇ ପାରବେ। ବାକି ଆମେ ଏଇଟା ଦେଲ୍ ଆଉ ଏଇଟା କରିଥିଲି,
ଆଉ ପାପଡ଼ ଛାଣିଥିଲି ଆଉ ଖେଇ ଦେଇଥିଲୁ। ଆଉ ମୁଇଁ ଭିଡ଼ିଓ ନାଇଁ ଛାଡ଼ି ପାରୁଥାଇ, ଏନ୍ତା ଗୋଟେ ଭଲ୍ ନାଇଁ ଲାଗୁଥାଇ ବେଲେ ହେଥିର୍ଲାଗି ନାଇଁ କରୁଥାଇ। ଦିନେ ଦିନେ ଏନ୍ତା ହେସି ଯେ ଲୁକର୍ କଥା ମାନେ ଶୁନିକରି ଭିଡ଼ିଓ ଛାଡ଼ବାର୍କେ ମନ୍ ବି ନାଇଁ ଲାଗେ। ତ ହେନ୍ତା ମୁଇଁ ବି ଭାବସି, ବାକି ଆଶା ଛାଡ଼ି ଦେବାର୍ଟା ଫେଲ୍ ଏ। ତ ଫେର୍ ଆମେ ନିଜକେ ବୁଝାସି ଆଉ ଫେର୍ ଭିଡ଼ିଓ ଛାଡ଼୍ସି ଦିନେ ଦିନେ, ହେଥିର୍ଲାଗି ବୋଲେ ନାଇଁଟା ହେଇପାରେ। ଆଉ ଦେଖୁନ୍, ପେନ୍ ଟିକେ ଦେଇକରି ଭଲ୍ କରିଟା କରିଦେଲି ଆଉ ଏଇଟା ହେଇଗଲା ରେଡ଼ି। ତ ଚାଲୁନ୍ ଖାଏମା। ଆଉ ଆଜିର ଲାଗି ଏତ୍କି, ବାଏ।